ମୋତେ ମୋର ୱାଇଫ୍ ମାମା କହିଲେ ମୋତେ ଯେ ଏମିତି ଗୋଟେ ୟୁଟ୍ୟୁବରେ ଆସିଛି। ହଁ, ଦିଦି କହିଲେ ମୋତେ, ବୁଝିପାରିଲୁ ତ? ସେ କହିଲେ ଯେ ଏମିତି ଗୋଟେ ଆସିଛି। ମୁଁ କହିଲି କ'ଣ ଆସିଛି କହିକି ମୋତେ ସେ ଦେଖେଇଲେ ସେଇଟା, ଫୋନ୍ରେ ଦେଖେଇଲେ ସେଇଟା। 28-29 ବର୍ଷ ପରେ ପୁଣି ଆଉଥରେ ଦେଖା ହେଉଛି, ହଁ, ପୁଣି ମିଶୁଛି ଆମେ। ମୁଁ ସେଥିପାଇଁ ଆଉ କିଏ କିଏ ଆସିଥିଲେ ଯାହାଙ୍କୁ ମୁଁ କହିଛି ଯେ ପ୍ୟାସନ୍ ଆଉ ପ୍ରଫେସନ୍ ଦୁଇଟା ଯାକ, ଯାହା ପ୍ୟାସନ୍ ଥାଏ ସେଇଟା ପ୍ରଫେସନ୍ ହେଇଯିବାଟା ସେଇଟା ବଡ଼ ଭାଗ୍ୟର କଥା।
ସାଙ୍ଗ ବୈରାଗୀ ସେଠୀଙ୍କ ପାଖରେ ପହଁଚିଲେ ସିଦ୍ଧାନ୍ତ ମହାପାତ୍ର। ଆପଣମାନେ ଦେଖୁଛନ୍ତି ଏଇ ଭିଡ଼ ହେଉଛି ସେଇ ଭିଡ଼, କଟକର ସେଇ ବୈରାଗୀ ସେଠୀ ଯିଏ ପୁଚୁକି ଗାଲି ଗୀତରେ ନାଚିଥିବା ନେଇ ଖବର ପ୍ରସାରଣ ହେଇଥିଲା। ଆଉ ତାପରେ ତାଙ୍କ ପାଖରେ ସିଦ୍ଧାନ୍ତ ମହାପାତ୍ର ଓରଫ ମୁନ୍ନା ଭାଇ ଆସି ପହଞ୍ଚିଛନ୍ତି, ଆଲୋଚନା କରିଛନ୍ତି ଯେ ସାଙ୍ଗ ଏତେ ଦିନ ହେଲା କିପରି କଟୁଥିଲା ଆଉ କୋଉଠିକି କିପରି ଚଳୁଥିଲେ, ସମସ୍ତ ବିଷୟରେ ଆଲୋଚନା ହେଇଛନ୍ତି। କ'ଣ ଆଲୋଚନା ହେଲା ଆଉ କ'ଣ ସିଏ କହିଲେ, ଏତେ ଦିନର ସାଙ୍ଗକୁ ଦେଖି ଭାବବିହ୍ୱଳ ହେଲେ ତାହା ଆମେ ଦେଖିଲେ। ତାଙ୍କ ସହିତ ଆଲୋଚନା କରିବା ପ୍ରକୃତରେ କ'ଣ ହେଲା, କ'ଣ ଆଲୋଚନା କଲେ ସାଙ୍ଗଙ୍କ ସହିତ। ମୁନ୍ନା ଭାଇ ସାଙ୍ଗ ପାଖକୁ ଆସିଥିଲେ, ଦେଖା ହେଲା।
ହଁ, ଭଲ ଲାଗିଲା ଦେଖା ହେଇକି ବୈରାଗୀ ସାଙ୍ଗରେ। ବଦଳି ବହୁତ ବଦଳି ଯାଇଛି ଏବେ, ସେ ସମୟର ଚେହେରା ଏବେ ନାହିଁ। ମୁଁ କେତେ ବଦଳିଛି?
ବହୁତ ବଦଳି ଯାଇଛି।
ମୁଁ ବି ବଦଳି ଯାଇଛି, ହୃଦୟଟା ସେଇଆ ଅଛି।
ସେଇଆ।
ହଁ,
ହୃଦୟ ସେଇଆ ଅଛି, ମନଟା ବି ସେଇଆ ଅଛି। ମତେ ସେତିକି ଆପଣ ଆସିବାରୁ ମତେ ବହୁତ ଖୁସି, ମାନେ ଆଉ ସୀମା।
ଚାଲ ଚାଲ ଚାଲ, ଦେଖା ହଉଛି ଆମର ବାବୁ ହେରିକାଙ୍କ ସାଙ୍ଗରେ ଦେଖା ହଉଛି, ଆସୁଛନ୍ତି ସେମାନେ, ତାପସ
ଦେଖାଯାଉଛି। ତାପ ଦେଖାଯାଉଛି, ଜିତୁ ରହୁଛି, ସମସ୍ତେ।
ଜିତୁ ଫିତୁ ସବୁ ଆସୁଛନ୍ତି ଏମାନେ।
ହଁ, ଆଉଛନ୍ତି ଦୋକାନ।
ହଁ, ସାବାସ ସାବାସ, ଠିକ ଅଛି, ହେଲା। ହଁ, ବହୁତ ଖୁସି ଲାଗିଲା ଦେଖା ହେଇକି, ବହୁତ ପରେ ଦେଖା ହେଇକିରି ଖୁସି ଲାଗିଲା।
ମୋବାଇଲ
ହଁ, ତେଣୁକରି ନ୍ୟାଚୁରାଲି ପୁରୁଣା କଥା, ପୁରୁଣା ସ୍ମୃତି, ସବୁ ଜିନିଷ ପୁଣି ଆଉଥରେ ତାଜା ହେଇଯିବାଟା। ତେଣୁକରି ଖାଲି ତ ସୁନା ପଞ୍ଜୁରୀ ନୁହେଁ, ପଥର ଖୋସି ବଡ଼ ଦେଉଳ ଏସବୁଥିରେ ବି କଲେଜ ଗୀତରେ ଥିଲା ନା, ପଥର ଖୋସି ବଡ଼ ଦେଉଳର କଲେଜ ଗୀତ ସେ ଗୋଟେ ଥିଲା ଆମର, ଗିଲି ଗିଲି ବମ୍ ବମ୍ ଗୁଲୁଗୁଲା ବମ୍।
କଲେଜ ଗୀତଟା ବମ୍ ବମ୍ ଟିକେ ଟିକେ କଣ।
ହଁ, ଗିଲି ଗିଲି ବମ୍ ବମ୍ ଗୁଲୁଗୁଲା ବମ୍, ସେଥିରେ ବି ନାଚିଛି ଏଥିରେ। ସୋ 93ରୁ ନେଇକି ଆଜି ପର୍ଯ୍ୟନ୍ତ।
କ'ଣ ଆଲୋଚନା କ'ଣ କଲେ କି ଭାଇ ତାଙ୍କ ସହିତ ଆଲୋଚନା କ'ଣ କଲେ, କ'ଣ ଭାଇ କିଛି ଆଲୋଚନା କଲେ କି ଆଗକୁ କ'ଣ କାମ କିଛି ସେମିତି ତାଙ୍କ ପାଇଁ?
ସେଟା ତ ଏମିତି ଏବେ ତ ସମୟ ନୁହେଁ ସେମିତିରେ, ଏଇଟା ବହୁତ ଆଗରୁ ଆଗରୁ ଆପଣମାନେ ପ୍ରଶ୍ନ ପଚାରି ଦଉଛନ୍ତି। ସୋ ଟିକେ ସମୟ ତ ଦିଅନ୍ତୁ। ହଁ, ତେଣୁକରି ଦେଖିବା।
ମନେ ପଡ଼ିଗଲା, ଆପଣ ଭାବ ବିହ୍ୱଳ କାଲି ହେଇଯାଇଥିଲେ। କେତେ ଆଉ।
ନାଇଁ ନାଇଁ, ଦେଖା ଭଲ ଲାଗିଲା ନ୍ୟାଚୁରାଲି। ଏତେ ଏତେ ବର୍ଷ ଧରିକି, 30 ବର୍ଷ ଅଲମୋଷ୍ଟ ଧରି ନିଅନ୍ତୁ, 28-29 ବର୍ଷ ପରେ ପୁଣି ଆଉଥରେ ଦେଖା ହେଉଛି, ହଁ, ପୁଣି ମିଶୁଛି ଆମେ। ମୁଁ ସେଥିପାଇଁ ଆଉ କିଏ କିଏ ଆସିଥିଲେ ଯାହାଙ୍କୁ ମୁଁ କହିଛି ଯେ ପ୍ୟାସନ୍ ଆଉ ପ୍ରଫେସନ୍ ଦୁଇଟା ଯାକ, ଯାହା ପ୍ୟାସନ୍ ଥାଏ ସେଇଟା ପ୍ରଫେସନ୍ ହେଇଯିବାଟା ସେଇଟା ବଡ଼ ଭାଗ୍ୟର କଥା। କିନ୍ତୁ ପ୍ରଫେସନ୍ ବଦଳି ଯାଇଛି, କିନ୍ତୁ ପ୍ୟାସନ୍ଟା ଆଜି ବି ବଞ୍ଚେଇକି ରଖିବାଟା ସେଇଟା ତାଠୁ ବଡ଼ କଥା। ତେଣୁକରି ଯେଉଁଟା ବୈରାଗୀ କ୍ଷେତ୍ରରେ ହେଇଛି, ଆଜି ପ୍ରଫେସନ୍ ବଦଳି ଯାଇଛି, କିନ୍ତୁ ପ୍ୟାସନ୍ଟା ସେଇ ଡାନ୍ସ କରିବା ବା ସେଇ ଡାନ୍ସର ଯେଉଁ କରିବାର ଯେଉଁ ଖୁସି ସେଇଟା ଆଜି ବି ବଞ୍ଚିକି ରହିଛି ଭିତରେ। ତେଣୁକରି ନ୍ୟାଚୁରାଲି ସେଇଟା ସବୁଠୁ ବଡ଼ କଥା। ଏଇଟା ଭଲ ଲାଗିଲା ଦେଖା ହେଇକି, ଏତେ ବର୍ଷ ପରେ ପୁଣି ଦେଖା ହେଲା, ବୋଧେ 95 ପରେ ଆଉ ଦେଖା ହେଇନି, 95 ପରେ ଆଉ ଦେଖା ହଁ, ସେଇ 95 96 ପରେ ଆଉ ଦେଖା ହେଇନି।
ନା, 95 ପରେ ଆଉ 95 96 ପରେ।
ସୋ ଆଜି କେତେ ବର୍ଷ ପରେ ଆପଣମାନେ ଭାବନ୍ତୁ ଦେଖା ହେଲା, ତ ନ୍ୟାଚୁରାଲି ବହୁତ ଭଲ ଲାଗୁଛି। ଏବଂ ଯେଉଁମାନେ ବି ନାଚୁଥିଲେ ସେତେବେଳେ ଏକାଠି, ଆଉ ଯେଉଁମାନେ ବି ଆସିନାହାନ୍ତି ମୁଁ କହିଦେବି ସମସ୍ତଙ୍କୁ, ତମେ ଯାଅ ବୈରାଗୀ ପାଖକୁ ଯାଅ, ସେଠିକି ଦେଖା କର ତା ସାଙ୍ଗରେ। ହଁ, ଫାଷ୍ଟଫୁଡ ହଁ, କିନ୍ତୁ ମୁଁ କହିବି ଆସିବା ପାଇଁ ସମସ୍ତଙ୍କୁ। ଆମର ସେ ଅମିତ ହେରିକା, ଗିରିଶ ଫିରିଶ ସବୁ ସେତେବେଳେ ପରେ ଯେଉଁମାନେ ନାଚୁଥିଲେ ଏବେ ସବୁ କୋରିଓଗ୍ରାଫର ହେଇଗଲେଣି ସମସ୍ତେ। ସୋ I tail କି ଆସନ୍ତୁ, ଆସିବେ, ଦେଖା ହବ, ଭଲ ଲାଗିବ ସେଟା। ହଁ, ଓକେ, thank you.
ଭାବେ ଆପଣମାନେ ଶୁଣୁଥିଲେ ଯେ ମୁନ୍ନା ଭାଇ କହୁଥିଲେ ଖୁସି ଅଛନ୍ତି ତାଙ୍କ ସହିତ। ଆଉ କୋଉଠି ନା କୋଉଠି ଇଏ ହେଉଛି ସେଇ ଚିତ୍ର ଯେତେବେଳେ ବନ୍ଧୁ ବନ୍ଧୁକୁ ପାଏ, 28 ବର୍ଷ ପରେ ଏକ ସାଙ୍ଗ ସହିତ ଦେଖା ହୁଏ, ତାହା ବି ଜଣେ ସିନେଷ୍ଟାର, ଜଣେ ଅଲିଉଡର ସୁପରଷ୍ଟାର କହିପାରିବା, ଯେତେବେଳେ ଆସିଛନ୍ତି ନିଜର ପୁରୁଣା ବନ୍ଧୁଙ୍କୁ ଦେଖା କରିବା ପାଇଁ, କୋଉଠି ନା କୋଉଠି ଯୋଉ ରହିଛି ପରିବେଶ ରହିଛି ତା ଭାବ ବିହ୍ୱଳପୂର୍ଣ୍ଣ ରହିଛି।
ଖୁସି ଲାଗିଲା, ବହୁତ ଖୁସି ଲାଗିଲା, because ପାଖାପାଖି 27-28 ବର୍ଷ ପରେ ବୈରାଗୀ ସାଙ୍ଗରେ ଦେଖା ହେଲା। ତେଣୁକରି ମୋଷ୍ଟ ପ୍ରୋବାବଲି ମୋର ଯେଉଁଟା ଫର୍ଷ୍ଟ ପିକ୍ଚର ଥିଲା ରିଲିଜ୍ ହେଇଥିଲା ପଥର ଖସୁଛି ବଡ଼ ଦେଉଳ, ତା ଦେହରେ ଗୋଟେ କଲେଜ ସଙ୍ଗ ଥିଲା। ମୁଁ ଯେଉଁଟା ବୈରାଗୀ ଯେତେବେଳେ କହିଲା ତାର ଇଣ୍ଟରଭ୍ୟୁରେ, ସେଇଠି ମୁଁ ଯେତେବେଳେ ଶୁଣିଲି ଯେ ପଥର ଖସୁଛି ବଡ଼ ଦେଉଳ, ତା ମାନେ ଆମର ଗୋଟେ କଲେଜ ସଙ୍ଗ ଥିଲା ଗିଲି ଗିଲି ବମ୍ ବମ୍ ଗୁଲୁଗୁଲା ବମ୍, ସେଇଟା ସଙ୍ଗୀତ ମହାବିଦ୍ୟାଳୟରେ ହେଇଥିଲା।
ସେତେବେଳେ ବି ବୈରାଗୀ। ତାମାନେ ମୋର ଫର୍ଷ୍ଟ ପିକ୍ଚର ଯେଉଁଟା ରିଲିଜ୍ ହେଇଛି, ସେବେଠୁ ନେଇକି 96 ପର୍ଯ୍ୟନ୍ତ he was there. ତାପରେ ହୁଏତ ପଇସା ପତ୍ର ଏଇସବୁର ଯେଉଁଟା ଥିଲା, ସେତେବେଳର ଅସୁବିଧା ତ ଥିଲା ସେ ସମୟରେ, ତେଣୁକରି କିଛି ଲୋକ କଣ୍ଟିନ୍ୟୁ କରିପାରିଲେ, କିଛି ଲୋକ କଣ୍ଟିନ୍ୟୁ କରିପାରିଲେନି ପ୍ରଫେସନ୍ ଭାବରେ, ଯେଉଁଟା ବୈରାଗୀ କେସ୍ରେ ହେଲା। କିନ୍ତୁ ବୈରାଗୀର କ୍ଷେତ୍ରରେ ପ୍ରଫେସନ୍ ବଦଳିଗଲା, କିନ୍ତୁ ଯେଉଁଟା ଭଲ ପାଇବାଟା ଥିଲା ସେଇଟା ଆଜି ପର୍ଯ୍ୟନ୍ତ ତା ଭିତରେ ବଞ୍ଚିକି ରହିଛି। ସୋ ଦେଖିବା ଆଗକୁ କ'ଣ ହେଉଛି।
ଆପଣ ବୈରାଗୀଙ୍କ ବାବଦରେ କେମିତି ଜାଣିଲେ? ସୋସିଆଲ ମିଡିଆରୁ?
ମୋତେ ମୋର ୱାଇଫ୍ ମାମା କହିଲେ ମୋତେ ଯେ ଏମିତି ଗୋଟେ ୟୁଟ୍ୟୁବରେ ଆସିଛି। ହଁ, ଦିଦି କହିଲେ ମୋତେ, ବୁଝିପାରିଲୁ ତ? ସେ କହିଲେ ଯେ ଏମିତି ଗୋଟେ ଆସିଛି। ମୁଁ କହିଲି କ'ଣ ଆସିଛି କହିକି ମୋତେ ସେ ଦେଖେଇଲେ ସେଇଟା, ଫୋନ୍ରେ ଦେଖେଇଲେ ସେଇଟା। ମୁଁ ଦେଖିଲା ପରେ ସେଇଠୁ ଫଟୋ ଯେତେବେଳେ ଦେଖିଲି, ସେତେବେଳେ ଇଏ ଟିକେ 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 ଦାଢ଼ି ରଖୁଥିଲା, ଦାଢ଼ି ଆଉ ନିଶ ୟାର ରହୁଥିଲା। ହଁ, ସେ ସମୟରେ ହଁ, ନାଚ ବି ଭଲ ଭଲ ନାଚୁଥିଲେ। ତ ସେଥିପାଇଁ ମୁଁ ସେଇଠି ଯେତେବେଳେ ଫଟୋଟା ଦେଖିଦେଲି, ମୁଁ ସେଇଠୁ କହିଲି ଆରେ ହେଇ, ଆଚ୍ଛା ଆଚ୍ଛା ଆଚ୍ଛା, ଏବେ ସେ ଫେସ୍ ଏ ଫେସ୍ ପୁରା ବଦଳି ଯାଇଛି।
ଆପଣ ଚିହ୍ନି ପାରିଲେ ବୈରାଗୀଙ୍କୁ ସେତେବେଳେ?
ସେ ଫଟୋକୁ ମୁଁ ଚିହ୍ନିଗଲି, କିନ୍ତୁ ଏଇଟା ଯଦି ମୋତେ ଡାଇରେକ୍ଟ କହିଥାନ୍ତେ ମୁଁ ଜାଣିପାରିନଥାନ୍ତି। କିନ୍ତୁ ସେଇ ଯେଉଁ ଫଟୋଟା ପୁଚୁକି ଗାଲିରେ ଯେଉଁଟା ଥିଲା, ସେଇଥିରେ ଯେଉଁ ଫଟୋରେ ଆପଣମାନେ ରାଉଣ୍ଡ କରି ରଖିଥିଲେ, ସେ ଫଟୋଟା ଦେଖିଲା ପରେ ମୁଁ ଜାଣିଗଲି ଯେ ଆଚ୍ଛା ଇଏ ବୈରାଗୀ। ମାନେ ବୈରାଗୀ ନାଁ ମୋର ଏତେ ମନେ ନଥିଲା, କିନ୍ତୁ ଯେତେବେଳେ ମୁଁ ଦେଖିଲି ଫଟୋଟାକୁ, ଫଟୋରୁ I could recognise, କାହିଁକିନା ସେଠି ସେ ବି ଥିଲା, ତାପସ ବି ଥିଲା, ତ ସାଇଡ଼୍ରେ ଜଗୁ, ଜିତୁ, ଏମାନେ ସମସ୍ତେ ସେଇଠି ଥିଲେ ସେଇ ଲାଇନ୍ରେ, ଫ୍ରଣ୍ଟ ଲାଇନ୍ରେ। ମୋ ପଛପଟରେ ଗୋଟେ ଚେକ୍ ପିନ୍ଧିକିରି ଥିଲା ଜଗୁ, ଆଉ ଗୋଟେ ମଷ୍ଟର୍ଡ କଲର ପିନ୍ଧିକି ସେ ଥିଲା ତାପସ ଥିଲା। ହଁ, ସେମାନେ ସବୁ ଥିଲେ ସେତେବେଳେ, ସେମାନେ ଏକାଠି ଗୋଟେ ଗ୍ରୁପ୍ ଏମାନଙ୍କର, ସୋ ନାଚୁଥିଲେ। ସୋ ସେଇଠୁ ମୁଁ ଚିହ୍ନିଗଲି ଯେ ଆଚ୍ଛା ଆଚ୍ଛା ଏମାନେ କହିକି।
ଏବେ ତାଙ୍କ ପ୍ରଫେସନ ଚେଞ୍ଜ ହେଇଯାଇଛି, ସେ ତାଙ୍କ ନିଜ ପ୍ରଫେସନ ଯାହା ବର୍ତ୍ତମାନ
ନାଇଁ, ନିଜ ପ୍ରଫେସନ୍ ନାହିଁ, ପରିସ୍ଥିତିରେ ଗୋଟେ ପ୍ରଫେସନ୍ କରିବାକୁ ପଡ଼ିଛି। ବଟ୍ ଗୋଟେ ଜିନିଷ କହିବି ଯେ ଯାହା ବି ହଉ, ଯେତେ କଷ୍ଟ ଆସିଲେ ବି ଅଲଗା ବାଟରେ ନ ଯାଇକି, ଯେଉଁଟା ଆମେ ସର୍ଟକଟ୍ କହୁ ସେମିତିରେ ନ ଯାଇକି, ଆଜି ସେ ପରିଶ୍ରମ କରୁଛି, ରୋଜଗାର କରୁଛି, ତା ପରିବାରକୁ ସେ ଚଳାଉଛି ଆଣ୍ଡ ସମ୍ମାନର ସହିତ। ସେଥିପାଇଁ ମୋର ସମ୍ମାନ, ମୋର ଭଲ ପାଇବା ୟା ପ୍ରତି ଅଛି।
ଆଉ ଯଦି ଗୋଟେ ଅପରଚୁନିଟି ମିଳେ ପୁଣି ବୈରାଗୀକୁ ନେବା ପାଇଁ,
100%, 100%,
ନେବେ ପୁଣି ଆଉ ଥରେ ଆପଣଙ୍କ ସହିତ ଡ୍ୟାନ୍ସ କରିବା
100% କରିବ, କାହିଁ କରିବନି ସେ? ମୁଁ କହିଲି ନା, ଦେଖିକିରି ତା ଭିତରର ଯେଉଁ ଭଲ ପାଇବାଟା ନାଚ ପ୍ରତି ଥିଲା, ଆଜି ବି ସେଇଟା ବଞ୍ଚିକି ରହିଛି। ସେଇଟା ବହୁତ କମ୍ ଲୋକଙ୍କ ପାଖରେ ଦେଖାଯାଏ। ଯେହେତୁ ପ୍ରଫେସନ୍ ବଦଳିଗଲା, ତ ଲୋକ ତାଙ୍କର ପ୍ୟାସନକୁ ବି ଛାଡ଼ି ଦିଅନ୍ତି ସେ ଭିତରେ, କିନ୍ତୁ ବୈରାଗୀ କ୍ଷେତ୍ରରେ ସେ ପ୍ୟାସନକୁ ଛାଡ଼ିନି ସେ। ସୋ ସେଇଟା ସବୁଠୁ ବଡ଼ କଥା।
ଦେଖିକି ଆପଣଙ୍କ ଇମୋସନାଲ ହେଇଗଲେ ଫାର୍ଷ୍ଟ ଯେତେବେଳେ ଦେଖିଲେ?
କେତେ ବର୍ଷ ପରେ ଦେଖା ହଉଛି। ଆଣ୍ଡ ଆମେ ଯେତେବେଳେ ବି ବୈରାଗୀକୁ ପଚାରିଲେ ମୁଁ କହିବାଟା ହୁଏତ ଶୋଭା ପାଇବନି, ବଟ୍ ଆମେ ସବୁବେଳେ କେବେ ଆମ ଭିତରେ ଗୋଟେ ସେ ଗୋଟେ ବ୍ୟାକଗ୍ରାଉଣ୍ଡ ଡାନ୍ସର ଥିଲା, ବ୍ୟାକଗ୍ରାଉଣ୍ଡ ଆର୍ଟିଷ୍ଟ ଥିଲା କି ଆମେ ହିରୋ ଥିଲୁ, ଏମିତି ଆମ ଭିତରେ କେବେ ସମ୍ପର୍କ ହିଁ ନଥିଲା। ସେଇଟା ସବୁବେଳେ ଏକାଠି ବସିବା, ଏକାଠି ମସ୍ତି କରିବା, ମଜା କରିବା, ଖାଇବା ପିଇବା ସବୁଗୁଡ଼ାକ ଆମେ ଏକାଠି କରୁଥିଲୁ।
ଗୋଟେ ଗୀତ 15 ଦିନ ଲାଗୁଥିଲା।
ତାଙ୍କ ଫାଷ୍ଟଫୁଡ ଟେଷ୍ଟ କଲେ କଣ ଯାହା ତାଙ୍କ ଫାଷ୍ଟଫୁଡ?
କୋଉଟା ନାଇଁ, ମୋତେ ଯୋଉଟା ଭଲ ଲାଗେ, କାଜୁ ଭଲ ଲାଗେ, ସେ ସେଇଟା ମନେ ରଖିଛି ଆଉ ସେଇଟା ବି ନେଇକି ଆସିଥିଲେ ସେ, ସେଥିରୁ ଖାଇଲି ମୁଁ। ଓକେ।
ଏବେ ଆପଣମାନେ ଶୁଣୁଥିଲେ ଯେ ମୁନା ହେଇ ଯାହା କହିଲେ, ସାଙ୍ଗ ପାଖକୁ ଆସିକି ଭାବବିହ୍ୱଳ ହେଇଛନ୍ତି, ପୁରୁଣା ସ୍ମୃତି ସାଉଁଟିଛନ୍ତି। ତା ସହିତ ପୁରୁଣା ସ୍ମୃତି ସାଉଁଟିବା ସହିତ କୋଉଠି ନା କୋଉଠି ସମସ୍ତେ ଯୋଉ ସମୟ କଥା କୁହାଯାଉଥିଲା ଯେ ସେ ସମୟ ଏ ସମୟ ଅନେକ ଫରକ ରହିଛି, ମନେ ପକେଇଲେ। ଏବଂ ଯୋଉ କଥା ଯେ ଆଉ ଥରେ ସୁଯୋଗ ମିଳିଲେ ପୁଣି ଥରେ ଗୋଟିଏ କ୍ୟାମେରା ସାମ୍ନାରେ ଅନେକ ଡ୍ୟାନ୍ସ କରିବେ ବୋଲି ସେ ସିଧାସଳଖ ପ୍ରତିଶ୍ରୁତି ଦେଇକି ଗଲେ। ଏବଂ ଯୋଉ କଥା କୁହାଯାଏ ସାଙ୍ଗକୁ ସାଙ୍ଗ ମନେ ରଖିବା, ସେଇ ପୁରୁଣା ସ୍ମୃତି ସାଉଁଟିବା, ତା କୋଉଠି ନା କୋଉଠି ସମସ୍ତ କ୍ଷେତ୍ରରେ ଦେଖା ଦେଇନଥାଏ। ଆଉ ଆଜି ଏଇ ଯୋଉ ସ୍ମୃତି ସାଉଁଟିଛନ୍ତି ସିଦ୍ଧାନ୍ତ ମହାପାତ୍ର, କୋଉଠି ନା କୋଉଠି ତାହା ସମସ୍ତଙ୍କ ପାଇଁ ଗୋଟେ ବଡ଼ ଉଦାହରଣ ହେଇପାରିବ। ଗୋଟେ ଫାଷ୍ଟଫୁଡ ଦୋକାନରେ ନିଜର ସହଯୋଗୀ ଡ୍ୟାନ୍ସରଙ୍କ ପାଖରେ ପହଞ୍ଚିଛନ୍ତି, ଆଲୋଚନା କରିଛନ୍ତି ତାଙ୍କ ସହିତ। ଏବଂ ଯୋଉ କଥା କୁହାଯାଉଥିଲା ଯେ ଖବର ପ୍ରସାରଣ ହେଲା ପରେ ସିଦ୍ଧାନ୍ତ ମହାପାତ୍ରଙ୍କ ପାଖରେ ଏହା ପହଞ୍ଚିଲାଣି କି ନାହିଁ, ଏହା କେତେ ଫରକ ପକେଇବ ତାଙ୍କୁ, ସେ ଯିବେ କି ଆଲୋଚନା କରିବା ପାଇଁ ସାଙ୍ଗ ସହିତ, ଏନେଇ ଅନେକ ଆଲୋଚନା ହେଉଥିଲା। ଆଉ ପରିଶେଷରେ ସେଇ ସମୟ ଆସିଲା, ନିଜେ ଆସିଲେ ନିଜ ସାଙ୍ଗକୁ ଦେଖା କରିବା ପାଇଁ ଏବଂ ଦେଖା କରି ପୁଣି ଫେରି ଯାଉଛନ୍ତି। ବୈରାଗୀ ମଧ୍ୟ କୋଉଠି ନା କୋଉଠି ଭାବବିହ୍ୱଳ ହେଇଯାଇଥିଲେ, ଖୁସି ଅଛନ୍ତି। ଆମ ସହିତ ଅଛନ୍ତି ବୈରାଗୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, କେତେ ଖୁସି ଅଛନ୍ତି? ଆଜି ଆସିଥିଲେ ଆପଣ ପୁରୁଣା ବନ୍ଧୁ, ସେଦିନର ସେଇ ନାଚ ଆଜି ପୁଣି ମନେ ପକେଇଲେ, ଭାବବିହ୍ୱଳ ହେଇଗଲେ ଆପଣ।
ମାନେ ଆଜି ପାଦ ପକେଇଲେ ଦୋକାନରେ ମୋତେ ବହୁତ ଖୁସି ଲାଗୁଛି। ସେ ଖୁସିଟା ମୁଁ ଆଉ କହିପାରିବିନି।
ଆଉ କଣ କହିଲେ, କଣ ପ୍ରତିଶ୍ରୁତି ଦେଲେ କି?
କ'ଣ ସାର୍ ତ ଆଇଲେ, ପାଦ ଦେଲେ, ମୋତେ ବହୁତ ଖୁସି ଲାଗୁଛି। ସିଏ କହୁଛନ୍ତି ଆରଥର ବି ଫିଲ୍ମ ସୁଟିଂ ହେଲେ ବି ଫିଣି ବୈରାଗୀକି ଡାକିବୁ।
ଆଜ୍ଞା, ଆପଣ କାଜୁ ନେଇକି ଆସିଥିଲେ ତାଙ୍କ ପାଇଁ?
ତାଙ୍କର ହେଉଛି କାଜୁଟା ଫେମସ୍, ଫେମସ୍ ତାଙ୍କ ଖାଇବାଟା।
ଫାଷ୍ଟଫୁଡ ଦେଲେ କି ଆପଣଙ୍କ?
ଫାଷ୍ଟଫୁଡ ଖାଇବେନି ସିଏ, ଆମେ ଜାଣିଛୁ। ଆଜିକି ହେଇଗଲାଣି 20 ବର୍ଷ, 30 ବର୍ଷ ହେଇଗଲାଣି, ତଳ ବି ମନ ରହୁଛି, ସେଇ ଡ୍ୟାନ୍ସ ବି ଏଇକା ଯାଇ ମନ ରହୁଛି।
ଆପଣ ଏବେ ବି ଘରେ ନାଚୁଛନ୍ତି ବୋଲି ଆପଣଙ୍କ ସାନ ପୁଅ କହିଲେ, ମୁନ୍ନା ଭାଇଙ୍କୁ ମନେ ପକାଉଛନ୍ତି ସେ ନାଚ ସମୟରେ?
ହଁ, ସବୁ ଘରେ ବି ନାଚେ ମୁଁ, ଯୋଉ ଗୀତ ବାଜୁଥିବ ମୁଁ ଟିକେ ଟିକେ ନାଚିଦିଏ।
ଯେତେବେଳେ ଆସିଲେ ଭାବ ବିହ୍ୱଳର ଗୋଟେ ପରିବେଶ ସୃଷ୍ଟି ହେଲା, କଣ କହିବେ ମୁନ୍ନା ଭାଇଙ୍କୁ ସେଥିପାଇଁ?
ହଁ, କହିବି କାହିଁ, କହିବି ନିଶ୍ଚୟ।
ଆପଣ ସାନ ପୁଅ ନାଚିବା ପାଇଁ ପ୍ରିପେୟାର ଅଛି ବୋଲି କହୁଥିଲେ।
ହଁ, ସାନ ପୁଅ ନା ଶିଖେ, ସେ କଳାଟା ଦେଲେ ଶିଖିବ।